ରାଉଟର ଦେଖନ୍ତୁ ବି, ଆମର ରାଉଟର ବି ଅନ୍ ହେଇସାରିଛି। ତ ୟାପରେ ଆପଣଙ୍କୁ କେମିତି କାମ ହେବ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ବୁଝାଇ ରଖୁଛି। ଚାର୍ଜରରୁ ପାୱାର ଆସିବ, ଆପଣଙ୍କ ମିନି UPS ଭିତରକୁ ପାୱାର ଯିବ, ମିନି UPS power store କରିବ, ମିନି UPS power store କରିକି ଡାଇରେକ୍ଟ ରିଲିଜ୍ କରିଦେବ ଆପଣଙ୍କ ରାଉଟରକୁ। ଯଦି କୌଣସି କାରଣବଶତଃ ଆପଣଙ୍କ ଘରେ କରେଣ୍ଟ ପଳାଉଛି, ଏଠି ଦର୍ଶକ ବନ୍ଧୁ ଦେଖିପାରୁଥିବେ, କରେଣ୍ଟ ଯଦି ଆପଣଙ୍କ ଘରେ ପଳାଉଛି, କରେଣ୍ଟ ପଳାଇଲା ପରେ ବି ଆ ଭିତରେ ଯେଉଁ ବ୍ୟାଟେରୀ ଲାଗିଛି, ଇଏ ଆପଣଙ୍କ ରାଉଟରକୁ ଚଲେଇବ। ଯଦି କରେଣ୍ଟ ପାଖାପାଖି 5ରୁ 6 ଘଣ୍ଟା ପଳାଇବି, ଇଏ ଛୋଟିଆ ମେସିନ୍ 5 ଘଣ୍ଟା ଆପଣଙ୍କ ରାଉଟରକୁ ଚଲେଇ ପାରିବ। ହଁ, Hey guys, welcome back Mister Odia Tech YouTube channel. ଆପଣ ସମସ୍ତଙ୍କୁ ବହୁତ ବହୁତ ଆଉଥରେ ସ୍ୱାଗତ। ଯଦି ଆପଣମାନେ ଆମ ଭିଡ଼ିଓ ସହିତ ଜଏନ୍ ହେଇସାରିଛନ୍ତି, ଭିଡ଼ିଓକୁ ଇମିଡ଼ିଏଟଲି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ଦେଖିପାରୁଥିବେ, ମୋ ପାଖରେ ଫାଇବର କେବୁଲ୍ ଅଛି କିମ୍ବା ୱାଇଫାଇ ରାଉଟର ଅଛି, ଯାହାକି ମୁଁ ଗୋଟେ ମାସ ହେଲା ଇନଷ୍ଟଲ୍ କଲି ଘରେ ହାଇ ସ୍ପିଡ଼ ଇଣ୍ଟରନେଟ୍ ପାଇଁ। କିନ୍ତୁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ବୋର୍ଡ଼ ସୁଇଚ୍ ମୁଁ ଅନ୍ କରିଛି, ତାପରେ ବି ଆମ ରାଉଟର ଏଠି ବନ୍ଦ ଅଛି। କ'ଣ ପାଇଁ ନା ଆପଣମାନେ ଜାଣିଥିବେ, ହାଇ ସ୍ପିଡ଼ ନେଟ୍ ପାଇବା ପାଇଁ ହେଲେ ରାଉଟର ଲଗାଇବା ନିହାତି ଆବଶ୍ୟକତା। କିନ୍ତୁ ଏ ରାଉଟର ଇଲେକ୍ଟ୍ରିସିଟି ସାହାଯ୍ୟରେ ଚାଲେ। ଯଦି ଇଲେକ୍ଟ୍ରିସିଟି କିମ୍ବା ଘରେ କରେଣ୍ଟ ପଳାଏ, ଯାହାକି ସିଷ୍ଟମ୍ ଅଫ୍ ହେଇଯିବ। ଆଜିକା ସମୟର ବହୁତ ସାରା ଲୋକମାନେ ଯେଉଁମାନେ ହୋମ୍ ଫର୍ ୱାର୍କ କରୁଛନ୍ତି କିମ୍ବା ଘରେ ବସି କାମ କରୁଛନ୍ତି, ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ୁଛି, ଜନସେବା କେନ୍ଦ୍ରରେ ଲଗାଉଛନ୍ତି ରାଉଟର। ଯେଉଁମାନେ ଲଗାଉଛନ୍ତି, ଯଦି ଲାଇନ୍ ପଳାଉଛି ତାହେଲେ ତାଙ୍କ ରାଉଟର ଅଫ୍ ହେଇଯାଉଛି। ସେଥିପାଇଁ ଆମ ପାଖରେ ଆଜି ଗୋଟେ ଅଛି ଜୋନ୍ ଭୋଲ୍ଟରେ ଗୋଟେ ମିନି UPS router ପାଇଁ ଆସୁଛି, ଇନଭର୍ଟର ଅଛି। ଆଜି ଆମେ ଆର ଅନବକ୍ସିଂ କରିବା। 5 ଘଣ୍ଟା ବ୍ୟାକଅପ୍ ଦେଉଛି, ପ୍ରାଇସ୍ କେତେ, ଅଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ଦେଖନ୍ତୁ, ଫ୍ରେଶ୍ ଅଛି। ମୁଁ ଆପଣଙ୍କ ସାମ୍ନାରେ ହିଁ ଅନବକ୍ସିଂ କରିବି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନାଇଫ୍ ଘିନି ଆସିଛି। ଫାର୍ଷ୍ଟ ଆମେ ଆକୁ ଅନବକ୍ସିଂ କରିଦେବା, ଯାହାକି ଆର ପ୍ରାଇସ୍ କେତେ, ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ସବୁକିଛି ଏଇ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଖାସ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ରାଉଟରଟିକୁ ଓପନ୍ କରିସାରିଛୁ। ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରାଉଟର ପ୍ୟାକେଜିଂ ଏମିତି ଆସିଯାଉଛି। ମୁଁ ଫାର୍ଷ୍ଟ ଆକୁ ଅନବକ୍ସିଂ କରିଦେଉଛି। ଅନବକ୍ସିଂ କଲେ ହିଁ ଆପଣମାନେ ଜାଣିପାରିବେ ଆ ଭିତରେ କ'ଣ କ'ଣ ଦିଆଯାଇଛି। ଯାହାକି ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ଆମ ହାତକୁ ଆମର ପ୍ୟାକେଜିଂଟା ଆସିଯାଇଛି। ଦେଖନ୍ତୁ, ଏତେ ବଡ଼ ରାଉଟର ଚଲେଇବା ପାଇଁ ଆମ ପାଖରେ ଛୋଟିଆ UPS inverter କହିଲେ ଚଳିବ ଅଛି। 5 ଘଣ୍ଟା ଆପଣଙ୍କ ମେସିନ୍କୁ ବ୍ୟାକଅପ୍ ଦେବ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କୁ ଜୋନ୍ ଭୋଲ୍ଟର ଲୋଗୋ ଦେଖିବାକୁ ମିଳିଯାଉଛି, ୱାଇଫାଇ UPS ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଆପଣଙ୍କ ଫ୍ରଣ୍ଟ ସାଇଡ଼୍ରେ ଏମିତି କିଛି ଦିଆଯାଇଛି। ଯଦି ତା ସାଇଡ଼୍ରେ ଦେଖିବୁ ଯାଇକି ପ୍ରାଇସ୍ ଦେଖାଯାଇଛି, MRP 3490, କିନ୍ତୁ MRP 3490 ନୁହେଁ, ଆପଣଙ୍କୁ କମ୍ରେ ମିଳିଯାଉଛି, ଅପ୍ ଟୁ 1000 ଟଙ୍କା ଭିତରେ ମିଳିବ। ଯଦି ଆପଣମାନେ ଆମର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ତଳକୁ ବି ଏଇ UPSଟି ମିଳିପାରିବ। ଆପଣମାନେ ଚେକ୍ଆଉଟ୍ କରିବା ପାଇଁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଓଡ଼ିଆ ଟେକ୍ ପ୍ରମୋ କୋଡ଼୍ ସେଠି ଯେତେବେଳେ ଏଡ଼୍ କରୁଛନ୍ତି, ତ ଆପଣଙ୍କୁ ପ୍ରାଇସ୍ କମିଯିବ। ପାଖାପାଖି ଆପଣମାନେ ଏଇ ପ୍ରଡ଼କ୍ଟକୁ 1000 ତଳକୁ କିଣିପାରିବେ। କରେଣ୍ଟ ପ୍ରାଇସ୍ ଚେକ୍ କରିବା ପାଇଁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ତାପରେ ସାମ୍ନାରେ ଦେଖନ୍ତୁ, ଏମିତି ପ୍ରକାର ଅପସନ୍ ଦେଉଛି। ଆଉ ବ୍ୟାକ୍ ସାଇଡ଼୍ରେ ବି ଆପଣଙ୍କୁ ବାରକୋଡ଼ ଦିଆଯାଇଛି, ଆପଣମାନେ ସ୍କାନ୍ କରିକି ଅଧିକ ଇନଫର୍ମେସନ୍ ଜାଣିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆକୁ ଓପନ୍ କରିନେଉଛୁ। ଦେଖନ୍ତୁ, ମୁଁ ଏଠି ଓପନ୍ କରିସାରିଛି। ଆ ଭିତରେ ଆମକୁ ଛୋଟିଆ UPSଟା ଦେଖିବାକୁ ମିଳିଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଟା ଅନବକ୍ସିଂ କରିଦେବା। ଯାହାକି ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେତେ ସୁନ୍ଦର ଭାବେ କ୍ୟୁଟ୍ ମେସିନ୍ଟା ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆ ଦ୍ୱାରା ଆପଣମାନେ ୟୁପିଆଇ ଆପଣଙ୍କର ହଟସ୍ପଟ୍ କିମ୍ବା ଆପଣଙ୍କର ୱାଇଫାଇ ରାଉଟରକୁ କିଭଳି ଅନ୍ କରିବେ ବି ମୁଁ ଏଇ ଭିଡ଼ିଓ ଭିତରେ ଆପଣଙ୍କୁ ଜଣାଇବି। ଫାର୍ଷ୍ଟ ଅଫ୍ ଅଲ୍ ଟିକେ କ୍ଲୋଜଲି ଆସିକି ଦେଖନ୍ତୁ। ଜୋନ୍ ଭୋଲ୍ଟରେ ମିନି ୱାଇଫାଇ UPS ଆପଣଙ୍କୁ ଦିଆଯାଇଛି। ଏଠି ଆଉଟ୍ ଅଛି, ଇନ୍ ଅଛି। ଆଉଟ୍କୁ ଯିବା ଯଦି ଆଉଟ୍ର ଦୁଇଟି ଆପଣଙ୍କୁ ପୋର୍ଟ ଦେଖିବାକୁ ମିଳିଯାଉଛି। ବ୍ୟାକ୍ ସାଇଡ଼୍ରେ ଦେଖିବା ପାଇଁ ଯାଇକି ଦେଖିପାରୁଥିବେ, ଜୋନ୍ ଭୋଲ୍ଟ ଆପଣଙ୍କୁ ଏଠି ବ୍ରାଣ୍ଡିଂ ଲୋଗୋ ଦେଖିବାକୁ ମିଳିଯିବ। ମିନି ୱାଇଫାଇ UPS ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯାଉଛି। ତାପରେ ଏଠି ଦେଖନ୍ତୁ, 12 volt DC 1 ampere per ଘଣ୍ଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛି। 2600 mAh 2X ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ବ୍ୟାଟେରୀ ଆ ଭିତରେ ଲାଗିଛି। ତା ଭିତରେ ଯଦି ଆମେ ବକ୍ସ ଭିତରକୁ ଆସିବା, ବକ୍ସ ଭିତରେ ଆପଣଙ୍କୁ ଗୋଟେ କେବୁଲ୍ ଦେଖିବାକୁ ମିଳିଯାଉଛି। ବାକି ତାର ୟୁଜର ଗାଇଡ଼ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏ ଦେଖନ୍ତୁ ଆପଣଙ୍କୁ ତାର ୟୁଜର ଗାଇଡ଼। ଆଉ ୱାରେଣ୍ଟି ଗ୍ୟାରେଣ୍ଟି କଥା କହିବା ଯଦି, ଆପଣଙ୍କୁ 1 ଇୟର୍ ୱାରେଣ୍ଟି ଆସିଯାଉଛି। ଏଠି ଦେଖନ୍ତୁ, 1 ଇୟର୍ ୱାରେଣ୍ଟି ଆସିଯାଉଛି। ଗୋଟେ ବର୍ଷ ଭିତରେ ଯଦି କୌଣସି ପ୍ରକାର ଖରାପ ହେଉଛି, କମ୍ପାନୀ ଆପଣଙ୍କୁ ରିପ୍ଲେସମେଣ୍ଟ କରିକି ଦେବ। ତା ସହିତ ଏଠି ଅଫ୍ ଅନ୍ ଅଛି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଟିକେ ଅନ୍ କରିଦେଇଛି। ଏଠି ଆମର ଗୋଟେ ଲାଇଟ୍ ଜଳିବା ଆରମ୍ଭ ହେଇଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆମ ରାଉଟର ପାଖକୁ ଆସିବୁ। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଛିଟା ସେଟଅପ୍ କରି ନେଉଛି, ଯାହାକି ଇଜି ହେବ ଆମକୁ ବୁଝେଇବା ପାଇଁ। ଫାଷ୍ଟ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପାଖରେ ଯେଉଁ ରାଉଟର ଅଛି, ମୁଁ ରାଉଟରଟିକୁ ୟୁପିଏସ୍ଟିକୁ ଓପନ୍ କରିଦେଉଛି। ଏଠି ଯେଉଁ ୱାୟାରଟାକୁ କ୍ଲୋଜ୍ କରାଯାଇକି ରଖାଯାଇଛି, ଦେଖନ୍ତୁ। ତାପରେ ଏଠି ଆପଣଙ୍କୁ ଦୁଇଟି ପୋର୍ଟ ଦେଖିବାକୁ ମିଳିଯାଉଛି। ଫାଷ୍ଟ ମୋ କ୍ୟାମେରାମ୍ୟାନ୍ କହିବି, ଏ ଦେଖନ୍ତୁ, ଯେଉଁ ଏଠି ପ୍ଲଗ୍ ଇନ୍ ଅଛି, ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ଚାର୍ଜର ଅଛି, ରାଉଟର ଚାର୍ଜର ଅଛି। ମୁଁ ରାଉଟର ଚାର୍ଜରଟାକୁ ଆଣିବି, କେଇଠି ନେବି? ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଯେଉଁ ଇନ୍ ଅପସନ୍ ଦିଆଯାଇଛି, ଇନ୍ରେ ଆପଣମାନେ ଏଇ ଚାର୍ଜର କନେକ୍ଟେଡ଼ କରିଦିଅନ୍ତୁ। ଆଉଟ୍ ଜାଗାରେ ଆପଣଙ୍କର ଇଏ ପୋର୍ଟ ଦେଇଦିଅନ୍ତୁ। ବାକି ଏଇଟା ଦେଖନ୍ତୁ, ଆପଣଙ୍କର ଆଉଟ୍ ହେଇଗଲା, ବାସ୍ ମଝିରେ ଗୋଟେ ଲାଗିଗଲା। ତାପରେ ବାକି କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଇଏ ଦେଖନ୍ତୁ, ତାପରେ ଆପଣଙ୍କ ରାଉଟର ସହିତ କନେକ୍ଟେଡ଼ କରିଦିଅନ୍ତୁ, ଯାହାକି ଦେଖନ୍ତୁ ଆପଣଙ୍କ ରାଉଟର ଅନ୍ ହେଇଯିବ। ଫାଷ୍ଟ ଅଫ୍ ଅଲ୍ ମୁଁ ଏଠି ଅନ୍ କରିଦେଉଛି ଆମର ସିଷ୍ଟମଟିକୁ। ଦେଖନ୍ତୁ, ଅନ୍ କରିଦେଲି, ଏଠି ଲାଇଟ୍ ଆସିଗଲା। ରାଉଟର ଦେଖନ୍ତୁ ବି, ଆମର ରାଉଟର ବି ଅନ୍ ହେଇସାରିଛି। ତ ଆପରେ ଆପଣଙ୍କୁ କେମିତି କାମ ହେବ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ବୁଝାଇ ରଖୁଛି। ଚାର୍ଜରରୁ ପାୱାର ଆସିବ, ଆପଣଙ୍କ ମିନି ୟୁପିଏସ୍ ଭିତରକୁ ପାୱାର ଯିବ, ମିନି ୟୁପିଏସ୍ ପାୱାର ଷ୍ଟୋର କରିବ, ମିନି ୟୁପିଏସ୍ ପାୱାର ଷ୍ଟୋର କରିକି ଡାଇରେକ୍ଟ ରିଲିଜ୍ କରିଦେବ ଆପଣଙ୍କ ରାଉଟରକୁ। ଯଦି କୌଣସି କାରଣବଶତଃ ଆପଣଙ୍କ ଘରେ କରେଣ୍ଟ ପଳାଉଛି, ଏଠି ଦର୍ଶକ ବନ୍ଧୁ ଦେଖିପାରୁଥିବେ, କରେଣ୍ଟ ଯଦି ଆପଣଙ୍କ ଘରେ ପଳାଉଛି, କରେଣ୍ଟ ପଳାଇଲା ପରେ ବି ଆ ଭିତରେ ଯେଉଁ ବ୍ୟାଟେରୀ ଲାଗିଛି, ଇଏ ଆପଣଙ୍କ ରାଉଟରକୁ ଚଲେଇବ। ଯଦି କରେଣ୍ଟ ପାଖାପାଖି 5ରୁ 6 ଘଣ୍ଟା ପଳାଇବି, ଇଏ ଛୋଟିଆ ମେସିନ୍ 5 ଘଣ୍ଟା ଆପଣଙ୍କ ରାଉଟରକୁ ଚଲେଇ ପାରିବ। ହଁ ଫ୍ରେଣ୍ଡସ୍, ଆର କରେଣ୍ଟ ପ୍ରାଇସ୍ ଯେଭଳି ମୁଁ ଆପଣ ସମସ୍ତଙ୍କୁ ଜଣେଇଲି, ଆକୁ ଦିନ ରାତି ଅନ୍ କରିକି ରଖିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କରେଣ୍ଟ ପ୍ରାଇସ୍ ଆପଣଙ୍କୁ 800 କିମ୍ବା 850 ସମଥିଙ୍ଗ ଏଇ ଭିତରେ ପ୍ରାଇସ୍ ଆସିଯିବ। ପ୍ରାଇସ୍ ଚେକ୍ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଜୋନ୍ ଭୋଲ୍ଟର ଅଫିସିଆଲ ୱେବସାଇଟ୍ ଆମେ ଦେଇଦେଇଛୁ। କ୍ଲିକ୍ କରନ୍ତୁ, ୱେବସାଇଟ୍ ଭିତରକୁ ଯାଆନ୍ତୁ, ଡାଇରେକ୍ଟ ଏଇ ପ୍ରଡ଼କ୍ଟ ବାଏ କରନ୍ତୁ। ଆଉ ଏଡ୍ କୁପନ୍ କୋଡ଼୍ରେ ଓଡ଼ିଆ ଟେକ୍ ଆମ କୁପନ୍ କୋଡ଼୍ ଏଡ୍ କରନ୍ତୁ। ଯେଟା 3000 ସମଥିଙ୍ଗ କେତେ ଥିଲା, ଆମ କୁପନ୍ କୋଡ଼୍ରୁ ମାତ୍ର ଆପଣମାନେ 800 କେତେ 900 ଭିତରେ ଆପଣମାନେ କିଣିପାରିବେ। ତା ସହିତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ କିଭଳି ଲାଗିଲା ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏଇଭଳି ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବୁ, ଯାହାକି ଏଭଳିଆ ଟେକ୍ନୋଲୋଜି ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।